ନମସ୍କାର, ମୁଁ ଅନନ୍ୟା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର ସାର୍। ସାର୍ ନମସ୍କାର।
ନମସ୍କାର।
ସାର୍, ବହୁତ ସମୟରେ ଆମେ ଯେତେବେଳେ ରାସ୍ତାରେ ଯାଉଥାଉ କିଛି ଶୁଭ କାମ ପାଇଁ କିମ୍ବା ସକାଳୁ ବାହାରିଥାଉ, ସେ ସମୟରେ ଆମେ ଶବ ଦେଖିଥାଉ। ତ କେବେ କେବେ ଏମିତି ହୁଏ ଆମେ ଶବ ଜଳୁଥିବାର ବି ଦେଖିଥାଉ। ତେବେ ସେଇଟା ଆମ ପାଇଁ ଭଲ ପ୍ରଭାବ ପକାଏ ନା ସେଇଟା ଆମ ପ୍ରତି କୁପ୍ରଭାବ ପକାଏ? ଟିକେ ସେଇଟା ସବୁ ଦର୍ଶକମାନଙ୍କୁ ଜଣେଇଦେବେ କି ଆପଣ?
ଶବ କହିଲେ ମରିଯାଇଥିବା ଲୋକକୁ ଆମେ ଶବ କହିବା, ବା କୁକେରେ ଯାଉଥିବା ମରିଯାଇଥିବା ଲୋକକୁ କୁକେରେ ଯାଉଥିବା ଦେଖିବା ବା କୁକି ବନ୍ଧା ହେଉଥିବା ଦେଖିବାକୁ ଆମେ ଶବ କହିବା ବା ଶବଯାତ୍ରା ବୋଲି କହିବା ଆଜ୍ଞା। ଆତ୍ମା ସବୁବେଳେ ମୁଖ୍ୟ ପ୍ରାପ୍ତି ହୁଏ, ଅର୍ଥାତ ଗୋଟେ ଲୋକ ମରିଗଲା ପରେ ସେ ଆତ୍ମା ମୁକ୍ତି ପାଏ ବା ସେ ଆତ୍ମା ଯାଇକି ଭଗବାନଙ୍କ ସହିତ ଲୀନ ହେବାକୁ ଚେଷ୍ଟା କରେ। ତ ସେ ଦୃଷ୍ଟିକୋଣରୁ ଶବ ଯାଉଥିବା ସମୟରେ ଆପଣ ପ୍ରଶ୍ନ ରହୁଛି, ଆମେ ଯଦି ଦେଖିବା, ଆମେ ଧରନ୍ତୁ ପ୍ରଥମେ ଆସିବା ଆମ ଦୁଆରେ ଗୋଟେ ଶବ ଯାଉଛି, ଆମେ ଘରେ ଆଗ ଦାଣ୍ଡ ଆଗରେ ଠିଆ ହେଇଛେ, ଆମ ଦୁଆରେ ଶବ ଯାଉଛି, ଆମେ ଦେଖିଲେ ପ୍ରାୟ ବ୍ୟକ୍ତି ଯଦି ଭୂତ ପ୍ରେତ ଗୋଡ଼େଇବ ଶବ ଦେଖନି ବୋଲି ମନରେ ଦ୍ୱନ୍ଦ୍ୱ ରହିଛି, ସେଇଟା ଭୁଲ ଆଜ୍ଞା। ମନରେ ସେବେ ଜିନିଷ ଦ୍ୱନ୍ଦ୍ୱ ରଖିବେନି ଆଜ୍ଞା କେବେ ବି। ଶବ ଦେଖିବା ଅତ୍ୟନ୍ତ ଶୁଭ। ଆଉ ଶବ ଦେଖି କ'ଣ କରିବେ ତାହା ମଧ୍ୟ ବି କହିବି ଆଗେ। ଦେଖିନେବା ଶବ କେଉଁ କେଉଁ ଜାଗାରେ ଦେଖିବା ଶୁଭ ଆଜ୍ଞା। ଶବ ସେ ଜାଗାରେ ଶବ ଦେଖିଲେ ଆପଣ ନିଶ୍ଚିତ ଦେଖିବା ନିହାତି ଆବଶ୍ୟକ ଅଟେ। ଆଉ ଗୋଟେ ଏଠି କହି ରଖିବି ଆଜ୍ଞା, ମୋର ମାଆମାନଙ୍କୁ, ଯେଉଁମାନେ ଦେଖିବେ ପ୍ରାୟତଃ ସମୟରେ ଅହ୍ୟରାଣୀରେ ଯାଆନ୍ତି ବୋଲି କହନ୍ତି, ଅର୍ଥାତ୍ ଯେଉଁମାନେ ଶଙ୍ଖା ସିନ୍ଦୁର ନେଇ ଯେଉଁମାନେ ମୃତ୍ୟୁବରଣ କରନ୍ତି, ଆମର ଘରର ଯେଉଁ ସ୍ତ୍ରୀ ଲୋକମାନେ ଥିବେ ବା ଯେଉଁ ସାଧବା ନାରୀମାନେ ଥିବେ, ଯଦି ସିଏ ଶବ ଦେଖନ୍ତି ତାଙ୍କ ଉପରେ ଶାସ୍ତ୍ରାନୁମତ ଗୋଟେ ଇମ୍ପାକ୍ଟ ପଡ଼େ। ଅର୍ଥାତ ଖାଲି ଦେଖିଲେ ହେବନି ଆଜ୍ଞା, କିଛି ମନ୍ତ୍ର ମଧ୍ୟ ବି ଆପଣଙ୍କୁ କହି ରଖିବି। ଯେଉଁଟା ଆମେ କହୁଛେ ମା, ଆମର ଯେଉଁ ମହାମନ୍ତ୍ର ହରେ କୃଷ୍ଣ ହରେ ରାମ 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 ହରେ ହରେ ମନ୍ତ୍ର ଦେଖି ଜପ କରିବା। କିଛି ନହେଲେ ଓମ୍ ନମଃ ଶିବାୟ ଓମ୍ ନମଃ ଶିବାୟ କହି ଯଦି ଆପଣ ଶବ ଆଗରେ ଯଦି ଦେଖିବା ସମୟରେ ଯଦି ମନରେ ସ୍ମରଣ କରି ଜପ କରନ୍ତି, ଦେଖିବେ ଆପଣଙ୍କୁ ମଧ୍ୟ ବି ଅହରାଣୀ ହେବାର ସୌଭାଗ୍ୟ ମିଳେ। ମୁଁ ଶାସ୍ତ୍ରାନୁମତ ଏଇଟା କହୁଛି ଆଜ୍ଞା। ତ ଯେଉଁ ସ୍ତ୍ରୀ ଲୋକ ମୃତ ଯାଉଛନ୍ତି, ମରିଯାଉଛନ୍ତି, ଶଙ୍ଖାସିନ୍ଦୁର ନେଇଯାଉଛନ୍ତି, ସାଧବା ନାରୀମାନେ ସେ ଶବ ଦେଖିବାଟା ନିହାତି ଆବଶ୍ୟକ ଏବଂ ଶୁଭ ସେମାନଙ୍କ ପାଇଁ। ପ୍ରାୟ ବ୍ୟକ୍ତି ମନରେ ଭୟ ଥାଏ ଯେ ଭୂତ ଗୋଡ଼େଇବ, ପ୍ରେତ ଗୋଡ଼େଇବ, ସେଟା ଭାବିବା ଭୁଲ ଆଜ୍ଞା, ସେସବୁ ନୁହେଁ। ତା ସହିତ ଆସିବା ଗୋଟେ କ'ଣ, ଯାତ୍ରା କରୁଛନ୍ତି ଆପଣ, ଯାଉଛନ୍ତି, ହଠାତ୍ ଆକସ୍ମିକ ଭାବରେ ଆପଣ କେଉଁ କାମରେ ଯାଉଛନ୍ତି ଛାଡ଼ନ୍ତୁ ଆଜ୍ଞା, ଆପଣ ଯେଉଁ କାମରେ ଯାଆନ୍ତୁ ନା କାହିଁକି, ଯଦି ଆପଣ ଶବ ଦେଖିଦିଅନ୍ତି, ଆଉ ଗୋଟେ ମନରେ ଦ୍ୱନ୍ଦ୍ୱ ଥାଏ, ବାଁ ପଟେ ଦେଖିଲେ ଶୁଭ, ଡାହାଣ ପଟେ ଦେଖିଲେ ଅଶୁଭ, ଏସବୁ ଭାବିବା ଭୁଲ, କୌଣସି ଶାସ୍ତ୍ର ଲେଖାଯାଇନି ଆଜ୍ଞା। ଶବ ବାଁ ପଟେ ଦେଖିଲେ ଶୁଭ ହେଇଯିବ, ଡାହାଣ ପଟେ ଦେଖିଲେ ଅଶୁଭ ହେଇଯିବ, ସେ ନୁହେଁ ଆଜ୍ଞା। ଶବ ଯେକୌଣସି ଜାଗାରେ ଆପଣ ଦେଖିବେ ବର୍ତ୍ତମାନକୁ, ସେଇଟା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ବର୍ତ୍ତମାନ। ଅର୍ଥାତ୍ ଦେଖିଲେ କ'ଣ ହେବ, ଆପଣ ଯାତ୍ରା କରୁଛନ୍ତି ଶୁଭ କାର୍ଯ୍ୟରେ, ଶବଟି ଦେଖିଲେ ଆଜ୍ଞା ଶୁଭ ନା ଅଶୁଭ ଆପଣ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିବ। ଅର୍ଥାତ୍ ଯେଉଁ କାର୍ଯ୍ୟରେ ଆପଣ ଯାଉଛନ୍ତି, ଯଦି ଶବଟି ଦେଖିକି ଗଲେ ବା ଆକସ୍ମିକ ଭାବରେ ପଡ଼ିଲା, ତ ନିଶ୍ଚିତ ଭାବରେ ସେ କାର୍ଯ୍ୟଟି ଆପଣ ସୁରୁଖୁରୁରେ ହେବ। ଆପଣ ଜାଣିନିଅନ୍ତୁ ସେ କାର୍ଯ୍ୟଟି ଆପଣ ଦୀର୍ଘସ୍ଥାୟୀ ହେବ, ସେ କାର୍ଯ୍ୟଟି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଆପଣ ସନ୍ତୋଷ ଲାଭ କରିବ ଓ ସୁଖ ଶାନ୍ତି ଦେବ, ସେ କାର୍ଯ୍ୟଟି ଶୀଘ୍ର ପୂର୍ଣ୍ଣାଙ୍ଗ ହେବ। ଇଏ ହେଉଛି ଶାସ୍ତ୍ରାନୁମତ। କିନ୍ତୁ ସେ ଜିନିଷ କହିବି, ଦେଖିଛନ୍ତି ଯଦି ଓମ୍ ନମଃ ଶିବାୟ ମନ ଭିତରେ ଉଚ୍ଚାରଣ କରନ୍ତୁ ଆପଣ ଆବଶ୍ୟକ ମୁତାବକ, କିମ୍ବା ମହାମନ୍ତ୍ର ଓମ୍ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଇଏ ମନ୍ତ୍ର ବି ଜପ କରିପାରିବେ, ମନ ଭିତରେ ଉଚ୍ଚାରଣ କରିପାରିବେ। ତା ସହିତ ଆସିବା ଗୋଟେ ଜିନିଷ, ଶବ ଜଳା ଯିବାର ଦେଖିବା ଆଜ୍ଞା। ଦେଖନ୍ତୁ, ଶବ ଜଳାଯିବାର ଦେଖିବା ମଧ୍ୟ ଆହୁରି ଶୁଭ ଆଜ୍ଞା। ବର୍ତ୍ତମାନ ଶବ ଜଳାଯିବାର ଦେଖିଲେ ମଧ୍ୟ ବି ଆହୁରି ଶୁଭ ମଧ୍ୟ ବି। ଯଦି ଆପଣ ଦେଖୁଛନ୍ତି ଯିବା ଯାତାୟାତ ସମୟରେ ଶବ ଜଳୁଥିବା ଦେଖୁଛନ୍ତି ବା ଆସୁଥିବା ଦେଖୁଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତ ମନସ୍କାମନା, ମନ ଭିତରେ ଯାହା ବି ରହିଛି ଚିନ୍ତାଧାରା, ଦୀର୍ଘ ଦିନ ଧରି ଆପଣ ଚିନ୍ତାରେ ରହିଛନ୍ତି କୌଣସି କାର୍ଯ୍ୟ ପ୍ରତି ନେଇ, ଜାଣନ୍ତୁ ଯେ ଆପଣଙ୍କୁ ଗୋଟେ ସୂଚନା ପ୍ରଦାନ କରିବ, ଶୀଘ୍ର ସେ କାର୍ଯ୍ୟ ଆପଣ ସମାପ୍ତ ହେବ, ଆପଣ ସେ ବିପଦରୁ ବାହାରି ପଡ଼ିବେ, ସେ ସମସ୍ୟାରୁ ବାହାରି ପଡ଼ିବେ, ବା ସେ ସମସ୍ୟା ଆପଣ ଶୀଘ୍ର ପୂରଣ ହେଇଯିବ। ଇଏ ଚିନ୍ତାଧାରା ଆପଣଙ୍କର ରହିବ ମାନସିକ ସ୍ତରରେ। ଆପଣ ଆଉ ଗୋଟେ ଜିନିଷ ରହିଛି ବର୍ତ୍ତମାନ ଯେ ଆମେ ଶବକୁ ଦେଖି ବିବ୍ରତ, ଭୟଭୀତ, ଛୁଆଁ ଏସବୁ ମନୋଭାବ ସୃଷ୍ଟି ହୁଏ ଆଜ୍ଞା। ଦେଖିବେ, ମୁଁ ପ୍ରଥମତଃ କହିବି, ଆମର ଅତି ନିକଟରେ ସ୍ୱର୍ଗଦ୍ୱାର ଅଛି ଆଜ୍ଞା ପୁରୀରେ। ବର୍ତ୍ତମାନକୁ ଆପଣ ଦେଖିବେ ଶବ ଜଳା ଯାଉଥିବା ସ୍ଥାନକୁ ଯଦି ଆପଣ ଥରେ ନା କାହିଁକି ଯଦି ଯାଆନ୍ତି ଆଜ୍ଞା, ତାଠୁ ବଡ଼ ସର୍ବ ଜଳାଯାଉଥିବା ସ୍ଥାନଟି ତୀର୍ଥସ୍ଥାନ ବୋଲି ଆମେ କହିବା ଆଜ୍ଞା, ତୀର୍ଥକ୍ଷେତ୍ର, ସ୍ୱର୍ଗଦ୍ୱାର।
ମୁଖ୍ୟ ଦ୍ୱାର ବୋଲି କୁହାଯାଏ, ତୀର୍ଥ ଦ୍ୱାର ବୋଲି ତାକୁ କୁହାଯାଏ ଆଜ୍ଞା। ତ ସେ ସ୍ଥାନରେ ଥରେ ପାଦ ଦେଲେ ବା ଦେଖିଲେ ଆପଣ କୋଟି ଜନ୍ମର ପାପ ମୁଖ୍ୟ ହୋଇଯାଏ ଆଜ୍ଞା, ଆପଣ ଧୋଇଯାଏ ଆଜ୍ଞା। ଆପଣ ଏଇଟା ମୁଁ ଆପଣଙ୍କୁ ଏଇଟା ଆପଣ ରିଅଲ୍ ଭାବରେ କହିବି। ରିଅଲ୍ ଭାବରେ କ'ଣ କହିବି ଆପଣ ନିଜେ ଜାଣିପାରିବେ, ପୁରା ପୁରା ଆତ୍ମସହକାରେ କହିବି ଆପଣଙ୍କୁ। ଯେତେବେଳେ ଆପଣ ସ୍ୱର୍ଗଦ୍ୱାର ଯାଆନ୍ତି, ଲୋକ ଜଳା ଯାଉଥିବାର ଦେଖିବେ, ଆପଣଙ୍କ ମନ ଭିତରୁ ସେ ମୋହ ମାୟା କରିଥିବା ପାପର ଅନୁତପ୍ତ ହୁଏ ଯେ ମୁଁ କି ପାପ କରିଛି, କେତେ ବଡ଼ ଭୁଲ କରିଛି, କେତେ ବଡ଼ ସେ ଲୋକକୁ ବାଡ଼େଇଛି, ମାରିଛି, କରିଛି, ଶେଷରେ ଜଳାଯାଉଛି ଏଠି, ତ ମୁଁ ଭାବୁଛି ଜଳିବି ଏଠି କାହିଁ, ସେ ଭୁଲ କରି ତ ସେ ଅନୁତପ୍ତ ଆସେ ମନ ଭିତରେ। ଅର୍ଥାତ ସେ ପାପ ମନେ ପଡ଼ିଯାଏ ଆଜ୍ଞା, ସେ ଦୋଷ ତ୍ରୁଟି ଅପରାଧ ମନେ ପଡ଼ିଯାଏ। ଅର୍ଥାତ ଆପଣ ପାପ ସେଇଠି ମନ ଅନୁତପ୍ତ କଲେ, ଅର୍ଥ ଆପଣ ସେ ମନରୁ ସେ ଦୁଃଖ କଷ୍ଟ, ସେ ଯେଉଁ ଭୁଲ ଆପଣଙ୍କର କ୍ଷମାରେ ପରିଣତ ହୋଇଯାଏ, ଅର୍ଥାତ ଧୋଇଯାଏ। ସେଥିଲାଗି କୁହାଯାଏ ସ୍ୱର୍ଗ ଦ୍ୱାର ବା ଶ୍ମଶାନରେ ବା ଶବ ଜଳାଯାଉଥିବା ସ୍ଥାନରେ ସମସ୍ତ ପାପ କ୍ଷୟ ହୋଇଯାଏ।
ତେବେ ନିହାତି ଭାବେ ସାର୍, ବହୁତ ବହୁତ ଧନ୍ୟବାଦ, କାରଣ ଦୈନନ୍ଦିନ ଜୀବନରେ ଆମେ ବହୁତ ଥର ଯାସ୍ କଲାବେଳେ ଶବକୁ ଦେଖିଥାଉ, ତ କେଉଁଠି ନା କେଉଁଠି ମନରେ ଗୋଟେ ଡର ଥାଏ, ସେଟା ଶୁଭ ନା ଅଶୁଭ, ଆଜି ପୁରା ଦିନଟା କେମିତି ଯିବ, ମୋ ସହିତ କ'ଣ ହେବ। ତେବେ ଆପଣ ଆମ ଦର୍ଶକଙ୍କର ମନର ସେ ଶଙ୍କାକୁ ଦୂର କଲେ, ଆଉ ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ମୋ ମନରେ ଯଦି ଆଉ କିଛିଟା ପ୍ରଶ୍ନ ଆସିବ, ଆଉ କିଛିଟା ଶଙ୍କା ଆସିବ, ମୁଁ ନିହାତି ଭାବେ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କୁ ନେଇ ସମସ୍ତଙ୍କ ସାମ୍ନାରେ ହାଜିର ହେଇଯିବି। ଆଜି ପାଇଁ ଆମକୁ ଦିଅନ୍ତୁ ବିଦାୟ, ରହିଲୁ, ନମସ୍କାର।